ଆଜି ବିଜୁ ଜନତା ଦଳ ଦେଖୁଛନ୍ତି, ଆଜି ଝାରସୁଗୁଡ଼ା ଇଲେକ୍ସନରେ କ'ଣ ହେଲା? ଝାରସୁଗୁଡ଼ା ଇଲେକ୍ସନରେ କେଉଁ ପଇସା ଖର୍ଚ୍ଚ କରାଗଲା? କାହିଁ ଆପଣ ଦେଖନ୍ତୁ କେଉଁଠୁ ପଇସା ଖର୍ଚ୍ଚ ହେଉଛି। ସ୍ପେଶିଆଲ ପ୍ରୋବ୍ଲେମ୍ ଫଣ୍ଡ, WDC ପଇସା ପଶ୍ଚିମ ଓଡ଼ିଶାରେ ଯେତେ ଇଲେକ୍ସନ ହେଉଛି ସେ ଜାଗାରେ ଖର୍ଚ୍ଚ କରାଯାଉଛି। ଏ ସରକାରୀ ପଇସାକୁ ଏମାନେ ଖର୍ଚ୍ଚ କରୁଛନ୍ତି। ତେଣୁ ଏମାନଙ୍କଠି କିଛି ବାଡ଼ିବତା ନାହିଁ। ଝାରସୁଗୁଡ଼ାରେ ଆମର ପରାଜୟ ହେଇନି, ଆମେ ଜିତିଛୁ, ବିଜୟ ଅଛୁ ଆମେ। ଆରେ ଶୁଣନ୍ତୁ, ଝାରସୁଗୁଡ଼ା ପରାଜୟ କ'ଣ କହୁଛନ୍ତି? ଯୋଉଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯୋଉଠି ମାନେ ଗୋଟେ ବାଇ ଇଲେକ୍ସନରେ 100 କୋଟି ଟଙ୍କା ଖର୍ଚ୍ଚ ହେବ, ସେଠି ଆପଣମାନେ ଏଠି ଜିତିବେ କ'ଣ? ତେଣୁ ଆମ ହିସାବରେ ଆମେ ଜିତିଛୁ, ଭାରତୀୟ ଜନତା ପାର୍ଟି ଜିତିଛି। ମାନେ ବିନା ପଇସାରେ ଯେତିକି ଜିତିବା କଥା, ଯେତିକି ଭୋଟ ନେବା କଥା, ସେ ଗତ ଥରଠୁ ଅଧିକା ଭୋଟ ନେଇଛି। କିଛି ନାହିଁ, ଦଳ ଭିତରେ ବିଲକୁଲ ଅନ୍ତର୍ଘାତିକା ହେଇଥିଲେ ଭୋଟ ପଡ଼ିନଥାନ୍ତା। ଯଦି ଅନ୍ତର୍ଘାତିକା ହେଇଥିଲା ଭୋଟ ପଡ଼ିନଥାନ୍ତା। ବିଜେଡି ତ ସରକାର ଦେଖୁଛନ୍ତି, ସେମାନେ ଯେଉଁ ଟାଇପ୍ର ପଇସା ଖର୍ଚ୍ଚ କରୁଛନ୍ତି, ଆମ ପଇସା ନାହିଁ ନା, ଆମ ସରକାର ନାହିଁ ଓଡ଼ିଶାରେ, ଆମେ ସରକାର ନାହିଁ, ଆମେ ଏଠି କୋଉଠୁ ପଇସା ପାଇବୁ କି? ଆମେ ଯେତେ କାମ କରୁଛୁ, ବିଧାୟକ ମାନେ ବିରୋଧୀ ଦଳ ଆଜି କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଆଜି ଯୋଉଠି କାମ କରୁଛୁ ଆମକୁ ସବୁଠି କାମରେ ବାଧା ସୃଷ୍ଟି କରାଯାଉଛି। ଆମକୁ କାମ କରାଦେବା ନାହିଁ। ଯୋଉଠି ଫିତା କାଟିବା ହେଲେ କଲେକ୍ଟର ଯାଉଛି ଫିତା କାଟିବା ପାଇଁ, ସେଠି ଆମର ଏମଏଲଏ ଥାଇକିରି ଆମର ମୂଲ୍ୟ କିଛି ନାହିଁ। ମାନେ ଗୋଟେ ଏମଏଲଏକୁ ସମ୍ମାନ କେମିତି ଦିଆଯାଏ ଏ ସରକାର ବି ଜାଣିନାହିଁ। ତେଣୁ ଏମଏଲଏ ମାନଙ୍କୁ ସମ୍ମାନ ବି ଏଠି ନାହିଁ ଏ ସରକାରରେ।